ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗର ଭବିଷ୍ୟତ ମାଳିକା ବଚନ ନ ହୋଇବ ଆନ। ମାଳିକା ବଚନ ଆନ ହେବନି, ମିଥ୍ୟା ହେବନି। ତ ଆଜିର ମାଳିକା ବଚନ ନ ହୋଇବ ଆନ ର କାର୍ଯ୍ୟକ୍ରମରେ ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏଇ ପଦଟି ନେଉଛେ। କ'ଣ ନା, ଚାରି ଦିଗରେ ଚହଳ ପଡ଼ିବ, ଚିନା ସାଙ୍ଗେ ଆଦ୍ୟ ସମର ହେବ, ଚୋରମାନେ ମାତ୍ରା ଅଧିକ ହେବେ, ଚାକିରିଆ ମାନେ ଫେରସ୍ତ ଯିବେ, ଚୌହାନ ଥିବ ସେ ଦେଶେ ଯେ, ଚରଣ ଚୁଟିଆ ଭୂରି ଶ୍ରବା ସେ ତ ଜନମ ସୁର ଅଂଶେ ଯେ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ମାଳିକାର ନାମ ହେଲା ପଦ୍ମକଳ୍ପ ଟୀକା। କହିଲେ କ'ଣ ନା, ଚୀନା ସାଙ୍ଗେ ଆଦ୍ୟ ସମର ହେବ। ମହାପୁରୁଷ ଲେଖିଛନ୍ତି ଚାଇନା ସଙ୍ଗେ ପ୍ରଥମ ଯୁଦ୍ଧ ହେବ। ତେଣୁ ଆମେ ଆଲୋଚନା କରିଛେ ଏ ବିଷୟରେ ଯେ ଚାଇନା ଭାରତ ଉପରେ ଆକ୍ରମଣ କରିବ, ମହାଭାରତ ଯୁଦ୍ଧର ଗୋଟିଏ ଓଳି ଯେଉଁ ବାକି ଅଛି କଳିଯୁଗରେ ଘଟିବ। ଯଦି ଚାଇନା ଆକ୍ରମଣ କରିବ, ଚାଇନା କ୍ଷେପଣାସ୍ତ୍ର ମାଡ଼ କରିବ ମୁସଲମାନ କଣ୍ଟ୍ରି ସହିତ ମିଶି। ଅର୍କିତ ଦାସ, ମହାଗୁପ୍ତ ପଦ୍ମକଳ୍ପ, ଓଳାଶୁଣୀ ପାହାଡ଼, ଚଣ୍ଡିଖୋଲ କେନ୍ଦ୍ରାପଡ଼ା ଗଲା ଭିତରେ ଗୋଟେ ପଡ଼ିବ ଓଳାଶୁଣୀ ଗୁମ୍ଫା। ଏ ଓଳାଶୁଣୀ ଗୁମ୍ଫାରେ ଶୂନ୍ୟ ସମାଧି ନେଇଛନ୍ତି ମହାପୁରୁଷ ଅର୍ଖିତ ଦାସ। ସେ ଅର୍ଖିତ ଦାସଙ୍କର ମାଳିକା ହେଉଛି, ମାଳିକାର ନାମ ହେଲା କ'ଣ? ମହାଗୁପ୍ତ ପଦ୍ମକଳ୍ପ। ତେଣୁ ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖିତ ଦାସ କ'ଣ ଲେଖିଲେ? କହିଲେ ବାବୁରେ, ସବୁ ମିଆଁ ଦେଶ ଯାକ ଏକତ୍ରିତ ହେବେ, କହିବେ ଯେ ଭାରତକୁ ଉଡାଇଣ ଦେବେ। କହିଲେ ସବୁ ମିଆଁ ଦେଶ ଯାକ ଯେତେବେଳେ ଏକତ୍ରିତ ହେବେ, ସେହି ସମୟରେ ଚୀନ ଆକ୍ରମଣ ଭାରତ ଉପରେ କରିବ। କିଛି ଦିନ ତଳେ ଯେଉଁ ଭାରତ ପାକିସ୍ତାନ ଯୁଦ୍ଧର ପରିସ୍ଥିତି ଉପୁଜିଥିଲା, ସେତେବେଳେ ସବୁ ମିଆଁ ଯାକ ଏକତ୍ରିତ ହେଇନଥିଲେ। ସବୁ ମୁସଲମାନ କଣ୍ଟ୍ରି ଏକତ୍ରିତ ହେଇଥିଲେ ନା? ପାକିସ୍ତାନକୁ କିଏ ସମର୍ଥନ କଲେନି? ଇରାକ, ଇରାନ ଏମାନେ ସବୁ ସମର୍ଥନ କଲେନି। ତେଣୁ ସବୁ ମିଆଁ ଦେଶ ଯାକ ଯେତେବେଳେ ଏକତ୍ରିତ ହେବେ, ସେହି ସମୟରେ ଭାରତ ଉପରେ ଚୀନ ଆକ୍ରମଣ କରିଦେବ। କାହା ସହିତ? ଏଇ ମୁସଲମାନ କଣ୍ଟ୍ରି ସେମାନଙ୍କ ସହିତ ମିଶି ଭାରତର କେଉଁ ଜାଗାରେ ଆକ୍ରମଣ ସେ କରିବ? ଏ କଥା ମହାପୁରୁଷ ଏ ବିଷୟରେ କ'ଣ ମାଳିକାରେ ଲେଖିଛନ୍ତି 600 ବର୍ଷ ତଳେ? ହଁ, କ'ଣ ଲେଖିଲେ? ମାଳିକାର ନାମ କ'ଣ? ଜାଇଫୁଲ ମାଳିକା। କ'ଣ ଲେଖିଲେ ନା, ମହାପୁରୁଷ ଲେଖିଲେ, କହିଲେ ଭାରତରେ ଯୁଦ୍ଧ ସ୍ଥାନ। କହିଲେ ବାବୁରେ, ଯୁଦ୍ଧ ଏଇଠୁ ହବ। ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂମି ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଠିକେ ଠିକେ ରାମ ଶୁଣ। ଯୁଦ୍ଧଟା କୋଉଠୁ ହବ ନା ଓଡ଼ିଶାରୁ, ଭାରତରେ ହବ। ଚାଇନା ଭାରତ ଉପରେ ଆକ୍ରମଣ କରିବ, କିନ୍ତୁ ଭାରତର କୋଉ ଜାଗା ଉପରେ ଆକ୍ରମଣ କରିବ ନା ଓଡ଼ିଶା ଉପରେ ପ୍ରଥମେ ଆକ୍ରମଣ କରିବ। ଦେଖନ୍ତୁ, ସବୁ ଓଡ଼ିଶା ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ। ସେ ବନ୍ୟା ହେଉ, ସେ ବାତ୍ୟା ହେଉ, ସେ ମହାମାରୀ ହେଉ, ସେ ଯୁଦ୍ଧ ହେଉ, ଓଡ଼ିଶାରୁ ଆକ୍ରମଣ ଆରମ୍ଭ ହେବ 1819 ମସିହା ପରଠାରୁ। 1819 ଠାରୁ 2026 ମସିହା ପର୍ଯ୍ୟନ୍ତ ଇଏ ଓଡ଼ିଶାରୁ ସବୁ ଉତ୍ପତ୍ତି ହେବ। ଜ୍ଞାନୀ ଗୁଣୀମଣ୍ଡଳୀ, ଯଦି ଓଡ଼ିଶାରେ ଆକ୍ରମଣ କରିବ ଚୀନ, ଓଡ଼ିଶା ଉପରେ ଆକ୍ରମଣ କରିବ, କ୍ଷେପଣାସ୍ତ୍ର ମାଡ଼ କରିବ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ରାମ ଶୁଣ। ଓଡ଼ିଶାର ପୁଣି କେଉଁ ଜାଗାରୁ ହେବ? ଅନେକ ଜିଲ୍ଲା ଅଛି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ। କେଉଁ ଜିଲ୍ଲା ଉପରେ ଚାଇନା ପ୍ରଥମେ ଆକ୍ରମଣ କରିବ? ଏ ବିଷୟରେ କ'ଣ ମାଳିକାରେ ମହାପୁରୁଷ ଲେଖିଛନ୍ତି? ହଁ, ମାଳିକାର ନାମ ଜାଇଫୁଲ ମାଳିକା। କ'ଣ ଲେଖିଲେ ନା, ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚଉ ଦ୍ୱାରଟି ଜାଣ ଯାଇ ଫୁଲ ଲୋ, ରକତ ବହିବ ଧାର ଯାଇ ଫୁଲ ଲୋ। ବୋଲେ ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣ। ଚାଇନା ଯଦି ଆକ୍ରମଣ କରିବ, 2024ରୁ 26 ମସିହା ଭିତରେ। କେଉଁଠୁ ଆକ୍ରମଣ, କାହା ଉପରେ ଆକ୍ରମଣ କରନା? ଓଡ଼ିଶା ଉପରେ ଆକ୍ରମଣ। ଓଡ଼ିଶାର କେଉଁ ଜିଲ୍ଲା ଉପରେ? କଟକ ଜିଲ୍ଲା ଉପରେ। ବୋଲେ ଓଡ଼ିଶାର ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣ। କଟକର ଚୌଦ୍ୱାର ସେଟା କେଉଁଠି? ବିରାଟ କଟକ ଚୌଦ୍ୱାର ଆପଣ ଜାଣିଥିବେ। ତାରି ଉପରେ ଚାଇନା ପ୍ରଥମେ କ୍ଷେପଣାସ୍ତ୍ର ମାଡ଼ କରିବ। କାହିଁକି ଚୌଦ୍ୱାର କଥା ଲେଖିଲେ ନା, ଚୌଦ୍ୱାରରେ କ୍ଷେପଣାସ୍ତ୍ର ସବୁ ନାହିଁ, ଚୌଦ୍ୱାରରେ ଅଣୁଅସ୍ତ୍ରମାନ ସବୁ ନାହିଁ, ଅଣ୍ଡରଗ୍ରାଉଣ୍ଡ ହେଇକି ଚୌଦ୍ୱାର ARC ପ୍ରାୟ 30 କିଲୋମିଟର ରେଡ଼ିୟସ୍ ଭିତରେ ମାଟି ତଳେ ସବୁଯାକ ଅସ୍ତ୍ରଶସ୍ତ୍ର ରଖାଯାଇଛି। ଚୌଦ୍ୱାର ବିରାଟ କଟକ, ପଞ୍ଚ କଟକ। ପଞ୍ଚ କଟକ ଯେଉଁ ରହିଛି, ପ୍ରଥମ କଟକ ହେଲା ପୁରସ୍ତମ କଟକ ପୁରୀ, ଦ୍ୱିତୀୟ କଟକ ହେଉଛି ଅମରାବତୀ କଟକ ଛତିଆ, ତୃତୀୟ କଟକ ହେଉଛି ଅବିଭକ୍ତ ବାରାଣସୀ କଟକ, ଚତୁର୍ଥ କଟକ ହେଉଛି ବିରାଟ କଟକ ଚୌଦ୍ୱାର, ପଞ୍ଚମ କଟକ ହେଉଛି ଯାଜପୁର କଟକ। ଇଏ ପଞ୍ଚ କଟକ। ଇଏ ପଞ୍ଚ କଟକ ଭିତରେ ବିରାଟ କଟକ ଚୌଦ୍ୱାର, ଯେଉଁ ଚୌଦ୍ୱାର ଉପରେ ରହିଛି ARC underground ଅସ୍ତ୍ରଶସ୍ତ୍ର, ତିଆରି ଉପରେ ଚାଇନା ଆକ୍ରମଣ କରିବ ପ୍ରଥମେ। ମହାଭାରତ ଯୁଦ୍ଧର ଗୋଟିଏ ଓଳି। ଏବଂ କେଉଁ ଜାଗା ଯୁଦ୍ଧ ହେବ? ମହାପୁରୁଷ ଲେଖିଛନ୍ତି ମାଳିକାରେ, ଜୋବରା ଠାରୁ ଜଟଣୀ ଏହା ମଥେ ଯୁଦ୍ଧ ହୋଇବ ପୁଣି ଯାଇ ଫୋଲାଲୋ, ପ୍ରଭୁଙ୍କ ମାୟା କେ ଜାଣି ଯାଇ ଫୋଲାଲୋ। କହିଲେ ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଯୁଦ୍ଧ ହୋଇବ ପୁଣି ଯାଇ ଫୋଲାଲୋ, ପ୍ରଭୁଙ୍କ ମାୟା କେ ଜାଣି। ତେଣୁ ମହାଭାରତ ଯୁଦ୍ଧ ବା ଯାହାକି ତୃତୀୟ ବିଶ୍ୱଯୁଦ୍ଧ, ଦୁଇଟା ବିଶ୍ୱଯୁଦ୍ଧ ଯାଇଛି, ତୃତୀୟ ବିଶ୍ୱଯୁଦ୍ଧ ରହିଛି। ସେ ତୃତୀୟ ବିଶ୍ୱଯୁଦ୍ଧଟି 2024ରୁ 26 ମସିହା ଭିତରେ ତା ଓଡ଼ିଶା, ଭାରତ, ଭାରତର ଓଡ଼ିଶା, ଓଡ଼ିଶାର କଟକ ଜିଲ୍ଲା, କଟକର ଚୌଦ୍ୱାରରୁ ଆରମ୍ଭ, ଚୌଦ୍ୱାର ଉପରେ ହେବ ଯୁଦ୍ଧ, ଆକ୍ରମଣ ହେବ ଏବଂ ସେଇଠୁ ଯୁଦ୍ଧ ଆରମ୍ଭ ହେବ, ସାରା ବିଶ୍ୱ ବ୍ୟାପକ ହେବ। ଏବଂ ମହାପୁରୁଷ କହୁଛନ୍ତି ଏ 5 ଜଣ ଯୋଦ୍ଧା ମଧ୍ୟ ଅଛନ୍ତି ଅପେକ୍ଷା କରି ଯୁଦ୍ଧ କରିବା ପାଇଁ ଦ୍ୱାପର ଯୁଗ। ଏ ଥିଲା ଆଜିର ବିଷୟବସ୍ତୁ। ଆଗକୁ ଘଟିବ ଏ ଘଟଣା। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।